ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଦିଆଯାଇଛି, ଯେଉଁ ଅପଡେଟ୍ ଅନୁଯାୟୀ ଆପଣମାନେ ରାସନ କାର୍ଡରେ ଯେଉଁ eKYC କରୁଥିଲେ, ତ ସେଇ eKYCର ଯାଞ୍ଚ ପରେ ପ୍ରକୃତରେ କେଉଁମାନେ ରାସନ କାର୍ଡର ସୁବିଧା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କର ଗୋଟିଏ ସମ୍ପୂର୍ଣ୍ଣ ଲିଷ୍ଟକୁ ସରକାରଙ୍କ ତରଫରୁ ଜାରି କରାଯାଇଛି, ଯେଉଁ ଲିଷ୍ଟକୁ ଆପଣମାନେ ଆପଣଙ୍କର ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିପାରିବେ ଏବଂ ସେଇ ଲିଷ୍ଟରେ ଆପଣଙ୍କର ନାଁଟି ରହିଛି କି ନାହିଁ, ଅର୍ଥାତ୍ ଆପଣମାନେ ଆଗାମୀ ଦିନରେ ରାସନ କାର୍ଡ଼ର ସୁବିଧା ପାଇବେ କି ନାହିଁ, ତାକୁ ମଧ୍ୟ ଆପଣମାନେ ଚେକ୍ କରିବେ। ଆଉ ତା ସହିତ ଏ ଭିଡ଼ିଓରେ ଆପଣମାନଙ୍କୁ ଏଇଟା ମଧ୍ୟ ମୁଁ କହିବି କି ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନୂଆ ରାସନ କାର୍ଡ଼ଟି କେମିତି ଆପ୍ଲାଏ କରିବେ, ତାର କ'ଣ ପ୍ରୋସେସ୍ ରହିଛି ଏବଂ ତା ସହିତ ଯଦି ବି ଆପଣମାନେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ନାଁକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କେମିତି ନାଁଟିକୁ ଯୋଡ଼ି ପାରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆପଣ ରାସନ କାର୍ଡ଼ର ଏଇ ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କର ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଏଇଠି ସର୍ଚ୍ଚ ବାର୍ରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ଯେମିତିକି ଦେଖନ୍ତୁ, ଫୁଡ୍ ଓଡ଼ିଶା ମାରିବେ, ଠିକ୍ ସେଇଭଳି ଭାବରେ ଆପଣ ମାରି ସାରିଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ ସବୁଠାରୁ ଉପରେ ଆପଣଙ୍କର ww.foododisha.inର ଅଫିସିଆଲ ୱେବସାଇଟ୍ଟା ମଧ୍ୟ ପଳେଇ ଆସିବ। ତ ସିମ୍ପଲ୍ ଆପଣମାନେ ତାପରେ ଟଚ୍ କରିନେବେ। ତାପରେ ଯେମିତି ଆପଣମାନେ ଟଚ୍ କରିବେ, ତ ଆପଣଙ୍କର ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ହୋମ୍ ବୋଲି ଗୋଟିଏ ଅପସନ୍ ଆସିବ। ତ ତା ଉପରେ ସିଧାସଳଖ ଆପଣମାନେ ଟଚ୍ କରିନେବେ। ତାପରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଆସିବ। ସିମ୍ପଲ୍ ଆପଣମାନେ ଏଇଠୁ କ୍ରସ୍ ମାର୍କ ଉପରେ ଟଚ୍ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣମାନେ ଯେଉଁଠି ଲେଖାଯାଇଥିବ "Beneficiary list of NFS 2013" ଯେଉଁ ରହିଛି, ତାରି ଉପରେ ଟଚ୍ କରିବେ। ସିମ୍ପଲ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ପଳେଇ ଆସିବ। ତ ସିମ୍ପଲ୍ ଆପଣମାନେ ହାଲକା ହାଲକା ତଳକୁ ସ୍କ୍ରୋଲ୍ କରିବେ ଏବଂ ତଳକୁ ତଳକୁ NFSA cards and beneficiary ଯେଉଁଠି ଆସିବ, ତ ତା ଉପରେ ଆପଣମାନେ ଟଚ୍ କରିନେବେ। ତାପରେ ଯେମିତି ଆପଣମାନେ ଟଚ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ବ୍ଲକକୁ ଚୁଜ୍ କରିବେ, ଆପଣଙ୍କର ଯାହା ବି କିଛି ବ୍ଲକ ଥିବ। ତାପରେ ଆପଣମାନେ ଏଠିକି FPS ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଡିଲରରେ ଯାହା ବି କିଛି ନାମ ଥିବ, ତାକୁ ବି ଆପଣମାନେ ଏଇଠୁ ଖୋଜି ଖୋଜି ସିଲେକ୍ଟ କରିନେବେ। ଯେମିତି ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁ ଆପଣଙ୍କର ନାଁ ଲେଖାଯାଇଛି, ତ ଡିଲରଙ୍କର ନାଁ ଯାହା ଥିବ, ସେଇ ନାଁଟିକୁ ମଧ୍ୟ ଆପଣମାନେ ଏଥିରେ ଖୋଜି ନେବେ ଏବଂ ସେଇ ନାଁଟିକୁ ଖୋଜିଲା ପରେ ତାକୁ ସିମ୍ପଲ୍ ଆପଣମାନେ କ'ଣ କରିବେ, ସିଲେକ୍ଟ କରିନେବେ। ଯେମିତି ଏକ୍ଜାମ୍ପଲ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ସିମ୍ପଲ୍ ଆପଣମାନେ ଏଠୁ ଗେଟ୍ ରିପୋର୍ଟ ଅପସନ୍ ଉପରେ ଟଚ୍ କରିବେ ଏବଂ ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ ଟଚ୍ କରିନେବେ, ତ ଦେଖନ୍ତୁ, ଆପଣଙ୍କର ଟିକେ ଲୋଡ଼ିଂ ସେଠି ଆସିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା, ହାଲକା ହାଲକା ତଳକୁ ସ୍କ୍ରୋଲ୍ କରିବେ ଏବଂ ଦେଖିବେ ଆପଣଙ୍କ ସାମ୍ନାରେ ପୁରା ଡିଟେଲରେ ଲିଷ୍ଟ ମଧ୍ୟ ପଳେଇ ଆସିବ ଯେ ଆପଣଙ୍କର ଡିଲର ପାଖରେ ଯେତେ ଜଣ ବି ଚାଉଳ ଗହମ ପାଉଛନ୍ତି ବା ରାସନ କାର୍ଡ଼ର ସୁବିଧା ପାଉଛନ୍ତି, ସେମାନଙ୍କର ଲିଷ୍ଟଟି ପଳେଇ ଆସିବ, ଯେଉଁମାନେ କି ବର୍ତ୍ତମାନ ଆମର ରାସନ କାର୍ଡ଼ର ସୁବିଧା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତ ଦେଖନ୍ତୁ, ଆପଣଙ୍କର ପୁରା ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଆପଣଙ୍କର ନମ୍ବର ରହିଛି। ତାପରେ ରାସନ କାର୍ଡ଼ ଯେଉଁ ନାଁରେ ରହିଛି, ତା ନାଁ ଯେଉଁ ରହିଛି, ତାପରେ ତାଙ୍କ ବାପା ନାଁ ରହିଛି, ତାପରେ ତାଙ୍କର ସ୍ୱାମୀଙ୍କ ନାଁ ରହିଛି, ଆଉ କେତେ ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି ତାହା ମଧ୍ୟ ରହିଛି ଏବଂ ଆପଣଙ୍କର ଟାଇପ୍ ମଧ୍ୟ ରହିଛି। ତାପରେ ଆପଣମାନେ କେତେ କିଲୋ ଗହମ କିମ୍ବା ଚାଉଳ ପାଉଛନ୍ତି, ତାର ଡିଟେଲ୍ସ ମଧ୍ୟ ରହିଛି। ତାପରେ ଲାଇଟ୍କୁ ଆପଣମାନେ ଯେମିତି ସ୍କ୍ରୋଲ୍ କରିବେ, ଆପଣଙ୍କର ସବୁକିଛି ଡିଟେଲ୍ସଟି ଆସିଯିବ। ତ ଆପଣଙ୍କର ଫ୍ୟାମିଲି ମେମ୍ବର ସବୁ ଡିଟେଲ୍ସ ଜାଣିବା ପାଇଁ ବା ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିଲେ, ତ ସେମାନେ ସମସ୍ତେ ବର୍ତ୍ତମାନ ଯୋଗ୍ୟ ଅଟନ୍ତି କି ନାହିଁ ଜାଣିବା ପାଇଁ ବର୍ତ୍ତମାନ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ରାସନ କାର୍ଡ଼ର ନମ୍ବରଟି ରହିଛି, ଯେଉଁଟାକି ବ୍ଲୁରେ ଲେଖାଯାଇଥିବ, ତାପରେ ସାମାନ୍ୟ ଆମେ ଟଚ୍ କରିବେ। ତାପରେ ଟଚ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ମଧ୍ୟ ପଳେଇ ଆସିବ। ଯେତେ ଜଣ ମେମ୍ବରଙ୍କର ନାଁ ଥିବ, ତାର ଡିଟେଲ୍ସ ମଧ୍ୟ ପଳେଇ ଆସିବ। ତ କିଛି ଏଭଳି ପ୍ରକାରରେ ଆପଣଙ୍କର ମୋବାଇଲ ଫୋନରେ ଆପଣ ନିଜେ ନୂଆ ରାସନ କାର୍ଡ଼ର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ନିଜେ ମଧ୍ୟ ଆପଣଙ୍କର ମୋବାଇଲ ଫୋନ୍ରେ ଆପଣଙ୍କର ନିଜର ଲିଷ୍ଟକୁ ମଧ୍ୟ ଚେକ୍ କରି ନେଇଥିବେ ଏବଂ ସେ ଲିଷ୍ଟରେ ଆପଣଙ୍କର ନାଁଟି ଅଛି କି ନାହିଁ, ତାକୁ ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା କି ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ନୂଆ ରାସନ କାର୍ଡ଼ରେ କୌଣସି ପରିବାରର ସଦସ୍ୟଙ୍କର ନାଁଟାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେମିତି ଆପଣଙ୍କର ଅନଲାଇନରେ ସେ ସବୁ ଜିନିଷ କରିପାରିବେ। ତ ସେଥିପାଇଁ ଆପଣମାନେ ସିମ୍ପଲ୍ ଆପଣଙ୍କର ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନେବେ। ଯେମିତି ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିନେଉଛି। ତାପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ww.odisha.gov ୱେବସାଇଟ୍କୁ ପଳାଇ ଆସିବେ, ଯେମିତି ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଉଥିଲି। ତ ସିମ୍ପଲ୍ ଆପଣମାନେ ତାପରେ ଟଚ୍ କରିନେବେ। ଟଚ୍ କଲା ପରେ ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଯଦି ବି ଏଠାରେ ଆପଣମାନେ ହାଲକା ଟିକେ ତଳକୁ ସ୍କ୍ରୋଲ୍ କରିବେ, ତ ଆପଣମାନଙ୍କୁ ଗୋଟେ ମୁଁ ଦେଖାଉଛି, ଯେମିତିକି ଏଠାରେ ଲେଖାଯାଇଥିବ କି apply new card, additional of member, ତା ସହିତ ଆପଣଙ୍କର ଲେଖାଯାଇଥିବ delete member, download ration card ଏବଂ ଆପଣଙ୍କର ଅନ୍ୟାନ୍ୟ ଅପସନ୍ ମଧ୍ୟ ରହିଛି। ଏଗୁଡ଼ାକର ସତେ ସେତେ କାମ ନାହିଁ। ମୁଖ୍ୟତଃ ଆପଣଙ୍କର ଏଇ ଚାରୋଟି ଅପସନ୍ ରହିଛି। ତ ଆପ୍ଲାଏ ନ୍ୟୁ କାର୍ଡ଼ କହିଲେ କ'ଣ ନା ଆପଣଙ୍କର ଏଇ ଅପସନ୍ ସାହାଯ୍ୟରେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଏଇ ଆଡ଼ିସନ୍ ଅଫ୍ ମେମ୍ବର ଅପସନ୍କୁ ଗଲେ ଆପଣଙ୍କର ରାସନ କାର୍ଡ଼ରେ କୌଣସି ପରିବାରର ସଦସ୍ୟଙ୍କର ନାଁକୁ ମଧ୍ୟ ଯୋଡ଼ି ପାରିବେ। ତା ସହିତ ଡାଉନଲୋଡ଼ ରାସନ କାର୍ଡ଼କୁ ଯାଇକି ଆପଣଙ୍କର ରାସନ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଡିଲିଟ୍ ମେମ୍ବରକୁ ଯାଇକି ଆପଣଙ୍କର ରାସନ କାର୍ଡ଼ରୁ କୌଣସି ସଦସ୍ୟଙ୍କର ନାଁକୁ ମଧ୍ୟ ଡିଲିଟ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି କି କେମିତି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବେ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ଆପ୍ଲାଏ ନ୍ୟୁ କାର୍ଡ଼ ଯେଉଁ ରହିଛି, ତାପରେ ଟଚ୍ କରିବେ। ତାପରେ ଯେମିତି ଆପଣ ଟଚ୍ କରିନେବେ, ଆପଣଙ୍କର ସାମ୍ନାରେ ଗୋଟେ ପେଜ୍ ପଳେଇ ଆସିବ। ତ ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠିରେ ଚୁଜ୍ କରିବେ। ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଖାଉ ଦେଉଛି। ତାପରେ ଆପଣ କଲ୍ କରିବେ, ବ୍ଲକକୁ ସିଲେକ୍ଟ କରିବେ। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଜିପି ବା ୱାର୍ଡ଼ ନମ୍ବରକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନେ ଭିଲେଜ ବା ଏରିଆକୁ ସିଲେକ୍ଟ କରିନେବେ। ଆପଣମାନଙ୍କର ପ୍ଲଟ୍ ନମ୍ବର ମଧ୍ୟ ଦେଇପାରିବେ, ଯେଉଁଟା ଆପଣଙ୍କର ବାଧ୍ୟତାମୂଳକ ମଧ୍ୟ ରହିଛି। ଏ ନାଲି କଲର୍ ଯେଉଁଠି ଷ୍ଟାର ଥିବେ, ସେଇଠି ଆପଣଙ୍କ ପାଇଁ ଏଠାରେ ସେଇଠି ଆପଣ ୟାକୁ ଫୁଲଫିଲ୍ କରିନେବେ। ତାପରେ ପିନ୍କୋଡ଼୍ ମାଗିବ, ପିନ୍କୋଡ଼୍ ଦେବେ। ଏଠି ଦେଇ ସାରିଲା ପରେ ଯାହା ବି କିଛି ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଡିଟେଲ୍ସ ଦେଇ ଦେଇଯିବେ ଏବଂ ନେକ୍ସଟ କରି କରି ଯିବେ। ଆପଣ ଏଭଳି ଭାବରେ ଅନଲାଇନରେ ମଧ୍ୟ ନୂଆ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ। I think ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନେ ଫୁଲ୍ ଡିଟେଲ୍ସରେ ଡେଡିକେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ମଧ୍ୟ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।